ଧାନ ଚାଷ ନାଇଁ କରି କରି ଧାନ ବିକିଥିବାର ଚାଷୀମାନଙ୍କର ବିରୋଧ ନ ଆକ୍ସନ ନେବା ସରକାର। 2024-25 ଡାଲୁଆ ଖେଟ୍ଥି ଧାନ ବିକ୍ରି କରିଥିବାର 1,81,684 ଜଣ ଚାଷୀଙ୍କର ନାଁଥି ସୋକଜ ନୋଟିସ୍ ଜାରି କରିଛନ୍ ସମବାୟ ବିଭାଗ। 7 ଦିନ ଭିତରେ ସୋକଜ ନୋଟିସ୍ର ଜବାବ ନାଇଁ ଦେଲେ ବର୍ଷେ ତକ ଧାନ ବିକି ନାଇଁ ପାରନ୍ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ବିଭାଗ ତରଫୁ ସାଟେଲାଇଟ୍ ସର୍ଭେ କରାଯାଇଥିଲା ବେଲେ ଧାନ ଚାଷ ନାଇଁ ହେଇଥିବାର ଜମିର କାର୍ଡ ବନେଇକରି ଧାନ ବିକ୍ରି କରାଯାଇଥିବାର ଜଣାପଡ଼ିଛେ। ଏ ବାବଦନ ତଦନ୍ତ କରି ଆକ୍ସନ ନେବାର୍କେ ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ବିଭାଗ ତରଫୁ ସମବାୟ ବିଭାଗକେ ଚିଠି ଲେଖାଯାଇଛି। ଓଡ଼ିଶା କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାରଙ୍କର ଅଫିସନୁ ଗଲାକାଲ 28 ଜୁଲାଇ ଦିନ ଜାରି ହୋଇଥିବାର ଚିଠି ନମ୍ବର 002920254329 ଜରିଆଥି ସବୁ ସୋସାଇଟିମାନଙ୍କୁ ଚିଠି ଆସିଥିବାର ଜଣାପଡ଼ିଛେ। ଚାଷୀମାନଙ୍କର ପୁରା ଲିଷ୍ଟ ଆସିଲା ଉତାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଏ ବାବଦନ ଜୟ କିଷାନ ଆନ୍ଦୋଳନ ବରଗଡ଼ ଜିଲ୍ଲା ସଭାପତି ସୁଶୀଲ ସାହୁ କାଣା କହୁଛନ୍, ଆସୁନ୍ ତାଙ୍କଠାନୁ ଶୁଣମା।
ହଁ, ମୁଇଁ ଜୟ କିଷାନ ଆନ୍ଦୋଳନର ବରଗଡ଼ ଜିଲ୍ଲା ସଭାପତି ସୁଶୀଲ ସାହୁ କହୁଥିଲି। ଆଜି ଆମେ ଗୋଟେ ନ୍ୟୁଜଟେ ଦେଖୁଛୁଁ ଏବଂ ଖବରକାଗଜ ବି ଆସିଛେ ଯେ ଓଡ଼ିଶାରେ ମାନେ 1,80,000 ପ୍ଲସ୍ କେତେ ଚାଷୀ ତାମାନେ ନକଲି ଚାଷୀ ବୋଲିକିରି। ତ ଯେନ୍ ମାନେ ନକଲି ଚାଷୀ ତାକୁ ଗୋଟେ ସୋକଜ ନୋଟିସ ଦିଆହେବା ଏବଂ ସେମାନେ ଯଦି ଉତ୍ତର ନେଦେଲେ ମାନେ ବର୍ଷେ ତକ ସେମାନେ ଧାନ ବିକି ନାଇଁ ପାରନ୍, ଏଇଟା ଆମେ ଶୁଣୁଛୁ ଆଜି। ତ ନକଲି ଚାଷୀ ଆସିଲା କେନ? ତାମାନେ ଧରୁନ୍ ଯେନ୍ ମାନେ ତ ଚାଷ କରିଛନ୍ ତାକର ସେମାନେ ଧାନ ବିକିବେ, ଯେମାନେ ଚାଷ ନାଇଁ କରି ସେମାନେ ଧାନ ବିକି ନାଇଁ ପାରନ୍। ତ ଏମାନେ ଯେନ୍ ଆମେ ଧାନ ଚାଷ କଲା ବେଳକେ ଯଦି କାର୍ଡ କରିଛୁଁ, ଏମାନେ ଦୁଇଟା ପ୍ରକାର ସର୍ଭେ କରିଛନ୍। ପ୍ୟାକ୍ସ ସ୍ତରରେ ଗୋଟେ, RI ସ୍ତରରେ ଗୋଟେ ସର୍ଭେ କରିଛନ୍ ଯେ ତଲେ ଯାଇକିରି କିଏ କେତେ ଏକର ଚାଷ କରିଛେ ପୁରା ପ୍ରପର ସର୍ଭେ କରୁଛନ୍ ଏବଂ ଦୁଇ ନମ୍ବରରେ ୱେବସାଇଟରେ ସର୍ଭେ କରୁଛନ୍। ତ ଗଲା ଥର ଯେନ୍ କାର୍ଡ ଅନେକ ଲୋକଟା ନାହିଁ, ଡିଆରସିଏସ୍ କେ ଅଭିଯୋଗ କଲୁ ଆମେ ଯେ ଆମେ ଚାଷ କରିଛୁ ଇଏ ପ୍ଲଟରେ, କିନ୍ତୁ କେନ୍ତା କଟଲା। ତ ଡିଆରସିଏସ୍ ଯେତେବେଳେ ଚେକ୍ କଲେ ସେ ୱେବସାଇଟରେ ଚାଷ ନାହିଁ ବୋଲି ବତଉଛି, କିନ୍ତୁ ପ୍ରପର ଚାଷ ହେଇଛି। ଯେତେବେଳେ ଡିଆରସିଏସ୍ କହିଲେ ଫଟୋ ଆଣିବ, ନେଟ୍ରୁ ଫଟୋ ଆଣିବ, ଆମେ ଅକ୍ଷାଂଶ ଦ୍ରାଘିମା ସହିତ ଫଟୋ ନେଇଥିଲୁ ବି ଡିଆରସିଏସ୍ ପାଖେ, କିନ୍ତୁ ଯେନ୍ଟା ପ୍ରକୃତ ଚାଷ ହେଇଛି ୱେବସାଇଟ୍ ଚାଷ ନାହିଁ ବୋଲି ବତଉଛି। ତ ତାକୁ ୱେବସାଇଟ୍ ଯେନ୍ଟା ନାହିଁ ବୋଲି ବତଉଛି ଏବଂ ଚାଷୀ ଚାଷ କରିଛେ, ସେ ଜାଗାରେ ଯଦି ସେ ଚାଷୀକେ ମାନେ ଫାଇନ କରିବେ କିମ୍ବା ସୋକଜ ନୋଟିସ ଦେବେ, ଏଇଟା କେତେ ଯୁକ୍ତିଯୁକ୍ତ ହେ? ତ ମୋଟାମୋଟି ଦେଖବାକେ ଗଲେ ଇନ୍ 800 ଟଙ୍କା ବୋନସ୍ ଦଉଛନ୍, 800 ଟଙ୍କା ନାଁରେ ଆଉ କେତେ ସାଧବେ ଚାଷୀମାନଙ୍କୁ ଏମାନେ ବରଂ ସେ 800 ଟଙ୍କା ନେ ପଚି ଦଉନ୍, ଆଉ ଏତେ ତାମାନେ ଚାଷୀ ମାନଙ୍କୁ ହଇରାଣ ବେଇଜ୍ଜତି ନାଇଁ କରୁନ୍ ତାମାନେ ଚାଷୀମାନଙ୍କୁ। ଆଉ ଇ ଯେ ନକଲି ଚାଷୀ ବୁଝନ୍, ଚାଷୀ ନକଲି କେନ ଆସିଲା? ତୁମେ ତ ସର୍ଭେ କରୁଛ, ୱେବସାଇଟ ସର୍ଭେ କରୁଛ, RI survey କରୁଛ, ଯିଏ ଚାଷ କରୁଛେ ତାର କାର୍ଡ କରୁଛ। ତ ଚାଷୀ ମାନଙ୍କୁ ଯେ ଗୋଟେ ବିଦ୍ରୁପ କରାହଉଛି, ନକଲି ଚାଷୀ, ଇଏ ଚାଷୀ, ତୁମେ ତ ପହଲା ବେପାରୀକୁ କଣ୍ଟ୍ରୋଲ କର, କଟନୀ ଛଟନୀ ବନ୍ଦ କର, ଯେନ୍ଟା କହିଥିଲ ନାଇଁ ପାରବାର, ଏବଂ ଯେନ୍ଟା ଚାଷୀ ତାମାନେ ଉତ୍ପାଦନ କରି ସେ ଧାନକେ ବିକୁଛେ, ସେନୁ ମାନେ ଏତେ ଫନ୍ଦି ଫିଗର କାଉଁ ଆସିଲା? ତେଣୁକରି ତୁମେ ଯେହେତୁ ରେଭିନ୍ୟୁ ସ୍ତରରେ ସର୍ଭେ କରୁଛ ଏବଂ ୱେବସାଇଟ ସର୍ଭେ କରୁଛ, ତ ତୁମର ଟେକ୍ନୋଲୋଜି ଭୁଲ ଥିବା, ଚାଷୀ କେନ୍ତା ଦୋଷୀ ହେବା ସେଥିରେ? ଆଉ ଏବେ ଯେ ନୂଆ କାର୍ଡ କରୁଛ, ତାମାନେ କେନ୍ତା ତାମାନେ କାର୍ଡ କମବା, କେନ୍ତା ଲୋକ ତାମାନେ କମ କରିପାରିବେ, 800 ଟଙ୍କା ବଞ୍ଚିବା କେନ୍ତା, କି କିସମ ଗୋଟେ ଯୋଜନା ଚାଲିଛେ। ତେଣୁକରି ଚାଷୀ ବିରୋଧୀ ନୀତିରେ ସରକାର ବିରୋଧ ରହୁନ୍ ଆଉ ଚାଷୀମାନଙ୍କୁ ବେଶୀ ହଇରାଣ କରିବାର ଚେଷ୍ଟା ନ କରୁନ୍। ଯଦି ଚାଷୀମାନଙ୍କୁ ବେଶୀ ହଇରାଣ କରିବେ ତାହେଲେ ସରକାର ନିଶ୍ଚିତ ଭାବେ ତାର ପରିଣାମ ନିଜେ ଭୋଗିବେ, ରେଜଲ୍ଟ ଜଲ୍ଦି ଦିଶୁଛି।
ଇନୁ ଜଣାଇ ଦେବାର୍କେ ଚାହିଁମୁ ଯେ ଖରିଫ ଧାନ ବିକ୍ରି ଲାଗି ପଞ୍ଜୀକରଣ ପ୍ରକ୍ରିୟା ଚାଲିଛେ। ଇଥର ଚାଷୀର ନାଁ ରେଜିଷ୍ଟ୍ରେସନ ଥି କେତେଟା ନୂଆ ନିୟମ ବାହାରିଛେ। ସେ ନିୟମକେ ନେଇକରି ସାରା ରାଜ୍ୟେ ଜୋର ପ୍ରତିକ୍ରିୟା ଦେଖବାର୍କେ ମିଲୁଛେ। ଅଗଷ୍ଟ ମାସର 20 ତାରିଖ ତକ ନାଁ ପଞ୍ଜୀକରଣର ସମୟ ଥିଲା ବେଲେ ଏତେ କମ୍ ସମୟ ଭିତରେ ସବୁ ଚାଷୀଙ୍କର ନାଁ ପଞ୍ଜୀକରଣ କରବାରଟା ବହୁତ କଡ଼ା ଏ ବୋଲି କୁହାଯାଉଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।